କ'ଣ ଚାଲିଛି? କ'ଣ ଚାଲିଛି?
କିଛି
କିଛି ନାହିଁ। ଆଜିକା ଦିନରେ କ'ଣ ଚାଲିଛି?
ଆଜି କ'ଣ କି?
ଆଜି କ'ଣ କି ଆଇରନ୍ ମାରୁଛ ଯେ?
ମୋର ଇଚ୍ଛା ହେଲା।
ଇଚ୍ଛା ହେଲା। କି ଦୁଃଖର କଥା, ମୋ ଡ୍ରେସଟାକୁ ଆଇରନ୍ ମାରି ଦେଉଛନ୍ତି। କେତେ ଖୁସି ଲାଗୁଛି ମୋ ଡ୍ରେସଟା ଟିକେ ଆଇରନ୍ ମାରି ଦେଉଛ।
ଦୁଃଖ।
ଦୁଃଖ କ'ଣ ପାଇଁ?
ଶିଖୁନ।
ଶିଖୁନ ମାନେ କ'ଣ? ମୁଁ ଶିଖିଛି, କିନ୍ତୁ ମୁଁ ଟିକେ ତମକୁ କହିଲି ଟିକେ ଆଇରନ୍ ମାରିଦିଅ ଆଉ।
କିଛି ଶିଖିନ ମୂଳରୁ।
ହେ, ବେକାର କଥା କହିବନି, ସତ।
ଆଉ
କୁଆଡ଼େ କୁଆଡ଼େ ବୁଲେଇ ନେବ କୁହ?
କୁଆଡ଼େ ବୁଲେଇ ନେବି ମାନେ? କୁଆଡ଼େ ବୁଲେଇ ନେବି? କୁଆଡ଼େ ତ ନାହିଁ।
ଏତେ ବଡ଼ କଥାଟା କହିପାରିଲ କେମିତି?
ଆଉ କୁଆଡ଼େ ବୁଲାବୁଲି? କିଛି କୁଆଡ଼େ ବୁଲାବୁଲି।
ସାନକୁ ଆସିକି ଦେଖୁଛନ୍ତି ଆଉ ବାହାରିଲେଣି କି ନାହିଁ ବୋଲି। ଅଲମୋଷ୍ଟ ପ୍ୟାକିଂ ରେଡ଼ି। ଆସିକି ହବ 9ଟା ବାଜିବ, କିନ୍ତୁ ଏପର୍ଯ୍ୟନ୍ତ ବି ଆମେ ଘରୁ ବାହାରିନୁ। ଏପର୍ଯ୍ୟନ୍ତ ଗାଧେଇ ବି ନାହାନ୍ତି। କେତେବେଳେ ଯିବୁ କେଜାଣି, ପହଞ୍ଚିବୁ ମାଉସୀଙ୍କ ଘରେ, ପହଞ୍ଚିକି ଆପଣମାନଙ୍କୁ ଦେଖେଇବି ତାପରେ। ତମେ କିଛି କହିବ?
ଛାତ ଉପରେ ଝିଲ।
ଏ ଭଗବାନ, ମୁଁ ପୋଡ଼ିଯିବ, ପୋଡ଼ିଯିବ। ଟିକେ ଟିକେ ଗାଲ ଟିକେ ଲଗେଇଦେଲେ ଟିକେ ଆଇରନ୍ଟା ତମ ଗାଲରେ, ମୋ ଗାଲ କାହିଁ ଲଗେଇବ?
ତମ ଗାଲରେ ଲଗେଇବି?
ନା।
ଆଉ
ତମ ଗାଲରେ।
ଟ୍ରାଏ କରେ ତମ ଗାଲରେ ଥରେ।
ଏଇ ଫାଲତୁ କଥା। ପୁରା ବିକ୍ରି ହେଇକି ଏମିତି ପଡ଼ିଛି, ପ୍ୟାକିଂ ଚାଲିଛି ଯେହେତୁ। ଆଉ ଆଇରନ୍ ମାରୁଛନ୍ତି। ଆଉ ଚାଲ, ଏବେ ମୁଁ ବାହାରି ସାରିଲେ ମୁଁ ଆପଣମାନଙ୍କୁ ଦେଖାଉଛି, ହେଲା।
ଏବେ ପଖାଳ ଖିଆ ଚାଲିଛି, ଆଳୁ ଭଜା, କ'ଣ କ'ଣ ଲଗେଇ, ଆଳୁ ଭଜା, ଜହ୍ନି ଭଜା, ସିଙ୍ଗିଡ଼ା, ଆଳୁ ଚପ୍, ଛୁଇଁ ଭଜା, ମଟନ କଷା।
ତରକାରୀ।
ମଟନ କଷା, ପଖାଳ ଭାତ।
ପୁରା ଟେଷ୍ଟି।
ଓକେ, ଖାଇକି ଏବେ ତାପରେ ମାଉସୀଙ୍କ ଘରକୁ ବାହାରିବା। ଟାଇମ୍ 10:30 ବାଜିଗଲା।
10:30।
ଟାଇମ୍ 10:30 ହେଇଗଲା। 11ଟା ହେଇଯିବ ବାହାରୁ ବାହାରୁ। ଯାଉ ଜଲ୍ଦି ଖାଇକିରି ଟିକେ ଜଲ୍ଦି ବାହାରିବା। ଏବେ ଆମେ ଖାଇବା ଷ୍ଟାର୍ଟ କରିଦେଉଛୁ। ଏ ମନ୍ଦିରରେ ଆମେ ପହଞ୍ଚିଲୁ। ପହଞ୍ଚିକି ମୁଣ୍ଡିଆ ଫୁଣ୍ଡିଆ ମାରିକିରି ଏବେ ବାହାରୁଛୁ।
କି ମନ୍ଦିର?
ଏଇଟା ମାଆଙ୍କର କ'ଣ ନାଁ ମୁଁ ତ ମନେ ଜାଣିନାହିଁ। ଯାଉ, ଆମେ ସବୁବେଳେ ଯେତେବେଳେ ଆସୁ ଏପଟ ଦେଇକି ଗଲେ ମୁଣ୍ଡିଆ ଦର୍ଶନ କରିକି ଯାଉ ଆଉ।
କିନ୍ତୁ କ'ଣ ଗୋଟେ ବାଙ୍କ କ'ଣ ଏମିତି କ'ଣ ଠାକୁର।
ମୁଣ୍ଡିଆ ଫୁଣ୍ଡିଆ ହୁଁ ହୁଁ ହଉ, ଜୟ।
ତମର? ଏତେ ଯୋଉ ଖରା ହଉଛି, ପୁରା ମାନେ ଖରାରେ ସିଝି ଗଲିଣି ମୁଁ। ହେ ଭଗବାନ, ଆହୁରି ତ ବହୁତ ବାଟ ଅଛି। ମୁଁ ସେଇଥିପାଇଁ କହୁଥିଲି ସକାଳୁ ଯିବା ବୋଲି।
କେମିତି ଲାଗୁଛି ବାଇକରେ? First time, first time.
ପୁରା ହାଲତ ଖରାପ ହେଇଗଲାଣି ମୋର ମାଲମଲି।
ତାପରେ ନଜାରା ଠାକୁର ଦେଖନ୍ତୁ, କେମିତି ବଢ଼ିଆ ନଜାରା।
ପୁରା ପାଗଟା ମାନେ
ପାଗ ବଢ଼ିଆ ପାଗ, କିନ୍ତୁ ଖରା ବି ସେମିତି ହଉଛି ଆଉ ତଣ୍ଟି ଶୁଖିଲା ଭଳିଆ ଆଉ ଖରାଦିନ ଭଳିଆ ଆଉ।
ନିଅ।
ଫାର୍ଷ୍ଟ ଟାଇମ୍ ଯାଉଛୁ ତ କାମାକ୍ଷାନଗର, ତ ମାନେ ବାଇକ୍ରେ ଫାର୍ଷ୍ଟ ଟାଇମ୍ ଲିପିଙ୍କ ସହିତ। କେବେ ବି ସିଏ ବୋଧେ ବାଇକ୍ରେ ଏତେ ମାନେ କେତେ କିଲୋମିଟର ହେବ, 130 ବୋଧେ, 130 କିଲୋମିଟର ପାଖାପାଖି। ସେ ବୋଧେ ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛନ୍ତି ଆଉ ମୋ ସହିତ ଆଉ।
ତମ ସହିତ କ'ଣ, ବାଇକରେ ହିଁ ମୁଁ ଏତେ ବାଟ କେବେ କୁଆଡ଼େ ଯାଇନି। ପୁରା ମାନେ ଏତେ ଜୋର ମାନେ ଖରା, ପୁଣି ଗରମ ବି ଲାଗୁଛି। ପକେଇଦେଲ ବୋଟଲଟା।
ଆଉ ଥଣ୍ଡା ପାଣି ଆଣିବା।
ହଉ।
ଚାଲ, ଥକି ଗଲେ ପୁରା।
ବହୁତ କଷ୍ଟ ଲାଗିଲା ବାଇକରେ ଏମିତି ସତରେ। ମୁଁ ସେଇଥିପାଇଁ କହୁଥିଲି ବସ୍ରେ କି ଗାଡ଼ି କରିକି ପଳେଇବା ବୋଲି। ହଁ, ସେଇଟା ଦିଅ। କୋଉଠି ପହଞ୍ଚିଲେ ଆମେ ଏଇଟା?
ଏଇଟା ହେଲା ବିରାସା।
ବିରାସା। କେତେଟା ବାଜିଲା ଟାଇମ୍? ଟାଇମ୍ ହେଲା ଆସିକି
ଭଲ ପାଣି ଗୋଟେ ଦିଅ। ମୋତେ ପାଣି ଦିଅ।
2:30ରେ କୋଉଠି? ତାହେଲେ କେତେବେଳେ ପହଞ୍ଚିବା ମାଉସୀ ଘରେ?
କୋଉ ଗାଁ ଯିବେ?
କାମାକ୍ଷା।
କାମାକ୍ଷା ଏଇପଟେ ପଳାନ୍ତି, ରହଣି ଦେଇକି କିରହଡ଼ ଉଠିବେ, ଯାଇକି ସିଧା ବାହାରିବେ ଆଉ 7 କିଲୋମିଟର। କିନ୍ତୁ ବାଟ ନେଇଯିବେ ଅଧିକ, 22 କିଲୋମିଟର।
ହଉ ଚାଲ। ଏଇଠି ବୋଧେ ଗୋଟେ ପେଣ୍ଡାଲ ହେଇଛି, ଦୁର୍ଗା ମଣ୍ଡପ ଏମିତି କିଛି ବିରାସାଲ ମାର୍କେଟ।
ନଡ଼ିଆଟା ବୋଧେ।
ଚୁଡ଼ି 2.5 ଟଙ୍କା, 2.5 ଟଙ୍କା, 2.5 ଟଙ୍କା ଚୁଡ଼ି ଗୁଆ।
ଏବେ ପହଞ୍ଚିଲୁ ଆମର ମୋ ମାଉସୀଙ୍କ ଘର। ତାଙ୍କର ଏଇଟା ଗେଟ୍, ଗେଟ୍ରୁ ଲେଫ୍ଟ ସାଇଡ଼୍ ରାସ୍ତା।
ଏଇଠି ମାଉସୀଙ୍କ ଘର।
ଫାଇନାଲି ପହଞ୍ଚିଗଲେ।
ଖୁସି, ଏ ଖୁସି।
ତ ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ। କେତେଟା ବେଳେ ପହଞ୍ଚିଲୁ? 3ଟା ବେଳେ ପହଞ୍ଚିଲେ ନା? ହଁ, 3ଟା ବେଳେ ପହଞ୍ଚ, 3:30 ବେଳେ ପହଞ୍ଚିଲୁ। ଆଉ ପହଞ୍ଚିକି ତାପରେ ଫ୍ରେଶ୍ ହେଇକି, ଲାଇଟ୍ଟା ପଡ଼ୁଛି, ତାପରେ ଏବେ ଟିକେ ରେଷ୍ଟ କରୁଛନ୍ତି। ଆଉ ମୁଁ ତାପରେ ଗେଟଅପ୍ ଚେଞ୍ଜ।
ଖୁସି।
ଏଇଠି ଖୁସି, ମାଉସୀଙ୍କ ଝିଅ, ମାନେ ମୋ ମାଉସୀଙ୍କ ଶାଶୁଙ୍କ ଘରକୁ ଆସିଛି। ଏଇପଟେ ତାଙ୍କ ଏପଟେ ଅଛି ଘର ଏଣ୍ଟ୍ରି, ଆଉ ଏପଟେ ଆଉ ଚୁମକି ବି ଆସୁଛି। ମୁଁ ଚୁମକି ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି ଆଉ।
ଚୁମକିର ଏଇ ଝିଲି ନେଇଯାଅ ମୁଲକି ବାପା ବହୁତ କଥା ନାହିଁ।
ଆଉ ଚାଲିଛି ବଢ଼ାବଢ଼ି।
ଏଇଟା ହଉଛି ଖୁସି ଆଉ
ଆମ ଝିଲ୍ଲି। ଚୁମକି କାଣା ଯିବନି।
ଦେବି।
ମାଉସୀ ମୋ ପାଇଁ କମଳା ଛଡ଼େଇ ଦେଉଛନ୍ତି, ଖାଇବା। ଓକେ, ଖୁସି ଆମର କି ଦାନ୍ତ ଓ
ଦେଖା।
ଲାଜ କରୁଛି। ଲଙ୍କା ଦିଅ ଏଇଟା।
ହୁଁ।
ଆମେ ମାଉସୀଙ୍କ ଛାତ ଉପରେ ବୁଲୁଛୁ, ଇଏ ତାଙ୍କର ଗାମୁଛା ପକେଇ। ମୋତେ ବଢ଼ିଆ ଲାଗୁଛି ମାଉସୀଙ୍କ ଗାଁଟା, ମାନେ ପୁରା ପାହାଡ଼ ପୁରା ପାଖରେ। ଖୁସି କ'ଣ ଦୌଡ଼ିକି ପଳେଇଲେ। ବଢ଼ିଆ ଲାଗୁଛି। ତମକୁ କେତେ ଭଲ ଲାଗୁଛି?
ମତେ ବହୁତ ବଢ଼ିଆ ଲାଗୁଛି।
ଯାଇତେ ଇଚ୍ଛା ହେଉଛି ନା ଇଚ୍ଛା ହଉନି? ଆଜି ଆସିକି ପହଞ୍ଚୁଛନ୍ତି, ଫିର୍ ବି ଗୋଟେ କଥା କହୁଛି।
ହଁ, ଦେଖିବା, ଭଲ ତ ଲାଗୁଛି। ବୁଲାବୁଲି କଲା ପରେ ତାପରେ ଆଗକୁ କ'ଣ ହେଉଛି ଦେଖିବା। ଆଉ କଥା ଥିଲା ମୋ ନଈଟେ।
ଭଲ ଲାଗୁଛି।
ଓ, ତମେ ରହିଛ ତାହେଲେ, ମୁଁ ପଳଉଛି ହେଲା।
ହଁ, ମୁଁ ରହିଯିବି।
ହଁ, ହଉ ହଉ ହଉ, ମୁଁ ଚାଲିଲି ତାହେଲେ। ଆଉ ଏଇଟା ପାଖରେ ତାଙ୍କ ଗାଁର ଟିକେ ଭ୍ୟୁ ଆଣି ଆସୁଛି, ଦେଖନ୍ତୁ କେମିତି ତାଙ୍କର